ସମ୍ବଲପୁର ମହାନଗରିକା ସମ୍ବଲପୁର ସହର ମଧ୍ୟସ୍ଥଳୀରେ ରହିଛି ସରକାରୀ ବସଷ୍ଟାଣ୍ଡ। ସରକାରୀ ବସଷ୍ଟାଣ୍ଡ ପରିସରରେ ଦୀର୍ଘ ବର୍ଷ ଧରି ପସରା ମେଲି ବସିଛି ଉଠା ପରିବା ଦୋକାନୀଙ୍କ ଦ୍ୱାରା ଦୈନିକ ପରିବା ବଜାର। ସମ୍ବଲପୁର ମହାନଗର ନିଗମ ପରିବା ଦୋକାନୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ବେଳେ ବେପାରୀଙ୍କ ପାଇଁ ନାହିଁ ମୁଣ୍ଡକୁ ଛାତ। ସେ ବଜାର ଭିତରକୁ ବର୍ଷା ଦିନରେ ପାଦ ପକାଇବା ଅସମ୍ଭବ, କାରଣ କାଦୁଅରେ ପଚପଚ ବଜାର, ନାହିଁ ନଥିବା ଅସୁବିଧା ଭୋଗନ୍ତି ଖାଉଟି। ଅନ୍ୟ ପଟରେ ପାର୍କିଂ ସୁବିଧା ନଥିବାରୁ ଲୋକେ ଏଣେ ତେଣେ ଗାଡ଼ି ରିକ୍ସା ଛିଡ଼ା କରୁଥିବାରୁ ବସଷ୍ଟାଣ୍ଡ ଭିତରକୁ ବସ୍ ପ୍ରବେଶ କରିବାରେ ଦେଖାଦେଉଛି ନାନାଦି ଅସୁବିଧା। ଏଣୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସମ୍ବଲପୁରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।